ଚାଷୀମାନଙ୍କ ପାଇଁ ଏସ୍ବିଆଇର ଏହି ଯୋଜନା ବରଦାନ ସଦୃଶ। ମାତ୍ର କିଛି ମିନିଟରେ ମିଳିବ ଲୋନ୍। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହି ଯୋଜନା ମାଧ୍ୟମରେ କୃଷି ସହିତ ଜଡ଼ିତ ଲୋକମାନେ ଅତି ସ୍ୱଳ୍ପ ହାରରେ ଋଣ ପାଇପାରିବେ। State bank of India multipurpose ସୁନା ଋଣ ଯୋଜନା କୃଷକ ଓ କୃଷି ସହିତ ଜଡ଼ିତ ଲୋକଙ୍କୁ ବହୁ ଉପଯୋଗୀ। ଏହି ଯୋଜନା ମାଧ୍ୟମରେ କୃଷି ସହିତ ଜଡ଼ିତ ଲୋକମାନେ ଅତି ସ୍ୱଳ୍ପ ହାରରେ ଋଣ ପାଇପାରିବେ। ତେବେ ଏହି ଯୋଜନା ଅଧୀନରେ କେବଳ ଏମାନଙ୍କୁ ଋଣ ମିଳିବ। କେବଳ କୃଷି ସହିତ ଜଡ଼ିତ ଲୋକମାନେ ଋଣ ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଅଧୀନରେ ଲୋକଙ୍କୁ ଋଣ ଦିଆଯିବ ନାହିଁ, 12 ମାସ ପାଇଁ ଦିଆଯାଏ। ଏଥିସହିତ ଗ୍ରାହକମାନେ 3 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ସୁନା ବଦଳରେ ନଗଦ କ୍ରେଡିଟ୍ କିମ୍ବା ଓଭରଡ୍ରାଫ୍ଟ ନେଇପାରିବେ। ଋଣ ପ୍ରକ୍ରିୟା ଅତି ସହଜ। ମଲ୍ଟିପର୍ପୋଜ ସୁନା ଋଣ ଯୋଜନା ସମଗ୍ର ଭାରତରେ ଏସ୍ବିଆଇର ସମସ୍ତ ଗ୍ରାମୀଣ ଓ ଅର୍ଦ୍ଧ ସହରୀ ଶାଖାରେ ଉପଲବ୍ଧ। ଏହି ଯୋଜନାରେ ଋଣ ପ୍ରକ୍ରିୟା ଅତି ସହଜ ଓ ସୁବିଧାମୁକ୍ତ ଅଟେ। ଏହି ଯୋଜନା ଅଧୀନରେ ଋଣ ପାଇଁ ଆବେଦନ କରିବା ପରେ ଗ୍ରାହକଙ୍କଠାରୁ କୌଣସି ଶୁଳ୍କାୟିତ ଚାର୍ଜ ନିଆଯିବ ନାହିଁ। ଗ୍ରାହକଙ୍କୁ ଏହି ଯୋଜନା ଅଧୀନରେ ଋଣ ନେବା ପାଇଁ ସେମାନଙ୍କ ସୁନା ଅଳଙ୍କାରକୁ ବନ୍ଧକ ଭାବରେ ରଖିବାକୁ ପଡ଼ିବ। ଏହାର ମୂଲ୍ୟ ଉପରେ ନିର୍ଭର କରି ଆପଣ କେତେ ଋଣ ପାଇପାରିବେ, ତାହା ସ୍ଥିର ହେବ। ସୁନା ମୂଲ୍ୟରେ ପରିବର୍ତ୍ତନ ସହିତ ଆପଣ କେତେ ଋଣ ପାଇବେ, ତାହା ମଧ୍ୟ ସ୍ଥିର ହେବ। ଏସ୍ବିଆଇର ମଲ୍ଟିପର୍ପୋଜ ସୁନା ଋଣ ଯୋଜନା ଅଧୀନରେ ବର୍ତ୍ତମାନର ସୁଧହାର ବାର୍ଷିକ 9.60% ଅଟେ। ବ୍ୟାଙ୍କ ଦ୍ୱାରା ସମୟ ସମୟରେ ଋଣ ପାଇଁ ମାର୍ଜିନ ସ୍ଥିର ମୂଲ୍ୟ ଏଲ୍ଟିଭି ଅନୁଯାୟୀ ରହିଥାଏ। ପରିଶୋଧ କାର୍ଯ୍ୟସୂଚୀ। ଏସ୍ବିଆଇର ମଲ୍ଟିପର୍ପୋଜ ସୁନା ଋଣ ଯୋଜନା ଅଧୀନରେ ଋଣ ପରିଶୋଧ କରିବାକୁ ଏକ ସୁବିଧାଜନକ ପରିଶୋଧ କାର୍ଯ୍ୟସୂଚୀ ଅଛି। ଏହି ଋଣର ଦୁଇଟି ପ୍ରକାର, ଯଥା ଚାହିଦା ଋଣ ଓ କେସିସି ସୁନା ଋଣ। ଉଭୟ ପ୍ରକାର ଋଣ ଅନୁଯାୟୀ ବିତରଣ ତାରିଖଠାରୁ ପ୍ରତିଶୋଧ ଅବଧି 12 ମାସ ଅଟେ। ଆବେଦନ ପାଇଁ ଆବଶ୍ୟକ ଡକୁମେଣ୍ଟ। ଋଣ ନେବାକୁ ଗ୍ରାହକଙ୍କୁ ଆବେଦନ ଫର୍ମ ପୂରଣ କରିବାକୁ ଏହାକୁ ଦାଖଲ କରିବାକୁ ପଡ଼ିବ। ଫର୍ମ ସହିତ ଦୁଇଟି ପାସପୋର୍ଟ ଆକାରର ଫଟୋ ଓ ଏହା ସହିତ ତୁମ ପରିଚୟ ପତ୍ର ରଖିବାକୁ ପଡ଼ିବ। ପରିଚୟ ପତ୍ର ଭାବରେ voter ID card, PAN card, passport size photo, passport, Aadhaar card, driving licence ଦାଖଲ କରିପାରିବେ। ଏହା ସହିତ ଠିକଣା ପ୍ରମାଣପତ୍ର ଭାବରେ voter ID card, passport, Aadhaar card, driving licence ଇତ୍ୟାଦି ସଂସ୍ଥାପନ କରିବାକୁ ପଡ଼ିବ। ଏହା ସହିତ କୃଷକ ହେବାର ପ୍ରମାଣ ମଧ୍ୟ ସ୍ଥାପନ କରିବାକୁ ପଡ଼ିବ। ତେବେ ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।